ଦାଦାବଟି ପାଇଁ ଦରଜୀ ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ। ଶ୍ରୀମନ୍ଦିର ଦ୍ୱାର ସମ୍ମୁଖରେ ଘଟିଛି ଏଭଳି ଅଘଟଣ। ଗୁରୁତର ବ୍ୟକ୍ତି ଜଣକ ହେଲେ ପ୍ରତାପ ମହାପାତ୍ର। ଦୋକାନରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ କରିଛନ୍ତି ଆକ୍ରମଣ। ପ୍ରତାପଙ୍କ ହାତରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ଦରଜୀ ସେବାୟତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଦାଦାବଟି ପାଇଁ ଦରଜୀ ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ। ଶ୍ରୀମନ୍ଦିର ଦ୍ୱାର ସମ୍ମୁଖରେ ଘଟିଛି ଏଭଳି ଅଘଟଣ। ଗୁରୁତର ବ୍ୟକ୍ତି ଜଣକ ହେଲେ ପ୍ରତାପ ମହାପାତ୍ର। ଦୋକାନରେ ବସିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ କରିଛନ୍ତି ଆକ୍ରମଣ। ପ୍ରତାପଙ୍କ ହାତରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ଦରଜୀ ସେବାୟତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ।